ତା ପରିବର୍ତ୍ତେ ଦିନେ ନୁହେଁ, ମାସେ ନୁହେଁ କିମ୍ବା ବର୍ଷେ ନୁହେଁ, 14 ବର୍ଷ ଏଇ ନିଗଞ୍ଚ କାନନ ମଧ୍ୟରେ ବଞ୍ଚି ରହିବା ଅତୀବ କଷ୍ଟ। ତେଣୁ ମୋ ସାଙ୍ଗରେ ବନକୁ ଆସିବା ପାଇଁ ମନ ବଳାଅ ନାହିଁ।
ସ୍ୱାମୀ, ତୁମେ ଯଦି ଅଯୋଧ୍ୟା ହୋଇଥାନ୍ତ ରାଜା,
ମୁଁ ଯଦି ଅଯୋଧ୍ୟା ହୋଇଥାନ୍ତି ରାଜା, ମୁଁ ହୋଇଥାନ୍ତି ରାଣୀ। ତୁମେ ବି ବନବାସୀ, ମୁଁ ବି ବନଚାରିଣୀ।
ଉପବାସସ୍ୟ କର୍ତ୍ତବ୍ୟ ଯଥା ପ୍ରାଣେନ ବଞ୍ଚିଣି, ଜଟାଭାରସ୍ୟ କର୍ତ୍ତବ୍ୟ ବକଳାମ୍ବର ଧାରମ। ବନବାସ କହିଲେ କଣ ବୁଝ ଜାନକୀ? ବନବାସ ସମୟରେ ଫଳମୂଳ ଆହାର କରି ବଞ୍ଚିବାକୁ ହେବ, ଫଳମୂଳ ଅଭାବରେ ଅନାହାରରେ ରହିବାକୁ ହେବ, ବସ୍ତ୍ର ଅଭାବରେ ବସ୍ତ୍ର ପରିଧାନ କରିବାକୁ ହେବ। ତା ପରିବର୍ତ୍ତେ ହୀରା ନୀଳ ମୋତି ମାଣିକରେ ଯାହାର ସର୍ବାଙ୍ଗ ଶରୀର ଅବସନ, 10 10ଟି ଦାସୀ ପରିବାର ମଧ୍ୟରେ ଯାହାର ଭୂମିକୁ ସ୍ପର୍ଶ କରେ ନାହିଁ ପାଦ, ଏକରୁ ଏକାଧିକ ବର୍ଷ ପରିଧାନ କରି ଏହି କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ତେଣୁ ମୋ ସାଙ୍ଗରେ ବନକୁ ଆସିବା ପାଇଁ ଅଳି କର ନାହିଁ।
ନା, ମତେ ତୁମେ ସାଙ୍ଗରେ ନେଇଯାଅ।
ମୁଁ ତୁମ ବିନା ଆଉ ବଞ୍ଚି ପାରିବି ନାହିଁ।
ଜାନକୀ, ବହୁବାର ବୁଝାଇ କହିଲେ ସୁଦ୍ଧା ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ସ୍ୱାମୀ ସୁଖରେ ସୁଖୀ ହେବି ବୋଲି ଏହି ରାଜସୁଖ ରାଜବିଭବକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସାଙ୍ଗରେ ବନକୁ ଯିବା ପାଇଁ ବାରମ୍ବାର ଅଳି କରୁଛ, ତେବେ ହେଉ ସଖୀ, ଏହି କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ତୁମେ କୌଣସି ଗୋଟିଏ ଅପୂର୍ବ ପଦାର୍ଥକୁ ଦେଖି ତୁମେ ଯେପରି ଲୋଭାସକ୍ତ ନ ହୁଅ, ଆଉ ଦୁଏ ମଧ୍ୟ ଏଇ ରାଜସୁଖ ରାଜବିଭବକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦିଅ। ତେବେ ହେଉ ସଖୀ, ତେବେ ଆସ ମୋର ସଙ୍ଗରେ।
ଭାଇ, ମୁଁ ଏ କଣ ଶୁଣୁଛି ଭାଇ? ରାମ ବନବାସ, ରାମ ବନବାସ, ଏହା କଣ ସତ୍ୟ ଭାଇ? ଯଦି ଏହା ସତ୍ୟ, ତାହେଲେ ଏ ସାନୁଜ ଲକ୍ଷ୍ମଣକୁ ତୁମ ସାଙ୍ଗେ ନେଇଯାଅ ଭାଇ।
ଲକ୍ଷ୍ମଣ, ହଁ ଭାଇ, ଏହା ସତ୍ୟ ଭାଇ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପଃ, ପିତା ହିଁ ପ୍ରୀତିମ କନ୍ୟା ପ୍ରିୟନ୍ତେ ସର୍ବଦେବତା। ତେଣୁ ସେଇ ପିତାଙ୍କ ସତ୍ୟ ରକ୍ଷା ନିମନ୍ତେ ମୁଁ ବନଯାତ୍ରା କରିବି।
ଭାଇ, ଭାଇ, ଏ ମୋର ଲକ୍ଷ୍ମଣକୁ ତୁମ ସଙ୍ଗେ ନେଇଯାଅ ଭାଇ। ମୁଁ ତୁମକୁ ଛାଡ଼ି ଏକ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ ଭାଇ। ଭାଇ, କାହିଁକି ନା ଜଳ ବିନା କଣ ମୀନ ବଞ୍ଚିପାରେ? ସୂର୍ଯ୍ୟ ବିନା କଣ ପଦ୍ମ ଫୁଟିପାରେ? ଏ ଶରୀର ହେଲା ଆପଣା ଆତ୍ମା ଭାଇ। ଏ ମୋର ଲକ୍ଷ୍ମଣକୁ ତୁମ ସାଙ୍ଗେ ନେଇଯାଅ ଭାଇ।
ଲକ୍ଷ୍ମଣ, ଥରେ ବୁଝିବାକୁ ଚେଷ୍ଟା କର ଭାଇ। କଣ୍ଟକପୂର୍ଣ୍ଣ ଜଙ୍ଗଲ ପୁଣି କଙ୍କୁରିତ ପଥରେ ହୀନ ଦୁର୍ଯୋଗ ରୋଗ ପରି ବିପଦ ଘଟିବ। ଶୀତ ଋତୁର ପ୍ରକୋପ ଶୀତ, ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ଗ୍ରୀଷ୍ମକୁ ସହ୍ୟ କରି ଏହି କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ 14 ବର୍ଷ ବଞ୍ଚି ରହିବା ଅତୀବ କଷ୍ଟ। ତାପରେ ଭାଇ, ବିଦ୍ୱତୁଞ୍ଚ ନୃପତୁଞ୍ଚ ନୈବ ତୁଲ୍ୟ କଦାଚନ, ନ ଦେଶେ ପୂଜ୍ୟତେ ରାଜା ବିଦ୍ୱନ ସର୍ବତ୍ର ପୂଜ୍ୟତେ। ହେଲେ ଭାଇ, ଆମେ ଯଦି ଜଣେ ବିଦ୍ୱାନ ବ୍ୟକ୍ତି ଆଉ ଜଣେ ରାଜାଙ୍କ ମଧ୍ୟରେ ତୁଳନା କରିବା, ରାଜା ତାର ସୀମିତ ରାଜ୍ୟ ମଧ୍ୟରେ ହିଁ ପୂଜା ପାଇଥାଏ। କିନ୍ତୁ ଜଣେ ଶିକ୍ଷିତ ବ୍ୟକ୍ତି, ଜଣେ ବିଦ୍ୱାନ ବ୍ୟକ୍ତି, ସେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ସେ ଏକା ଭଳି ପୂଜା ପାଇ ଆସିବ।
ତୁମେ ମୋ ସଙ୍ଗେ ବନକୁ ଆସିବା ପରିବର୍ତ୍ତେ ଅଯୋଧ୍ୟାରେ ରହି ପିତାଙ୍କୁ ରାଜକାର୍ଯ୍ୟରେ ସାହାଯ୍ୟ କଲେ ତୁମେ ସେହି ପୂଜା ପାଇବ। ତେଣୁ ମୋ ସଙ୍ଗରେ ବନକୁ ଆସିବା ପାଇଁ ମନ ବଳାଅ ନାହିଁ।
ଭାଇ, ଭାଇ, ଯେତେବେଳେ ଗୁରୁଦେବ କହିଥିଲେ ଆପଣଙ୍କ ଆଦେଶ ଦ୍ୱାରା ମୁଁ ପାଳନ କରିବି, ଆଜି ଏ କଣ ବିପରୀତ ଭାଇ, ଏ କଣ ବିପରୀତ? କହୁଛି ମୁଁ ସତ୍ୟ, ଯଦି ଆପଣ ନ ନେବେ ତାହେଲେ ବନବାସ। ସତ୍ୟ କରି କହୁଛି ଭାଇ।
ଲକ୍ଷ୍ମଣ, ମୁଁ ଜାଣିଛି ଭାଇ, ପରିଶେଷରେ ତୁମେ ଏହା ହିଁ ବ୍ୟକ୍ତ କରିବ, କାହିଁକି ନା ବାଲ୍ୟ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ତୁମେ ମୋର ସବୁଥିରେ ଅନୁଗ୍ରହ ହୋଇ ଆସିଅଛ। ଆଉ ଏ ସମାଜରେ ସମସ୍ତେ ଜାଣିଥିବେ ଯେ ରାମ ସହିତ ଲକ୍ଷ୍ମଣ ଆଉ ଭରତ ସହିତ ଶତ୍ରୁଘ୍ନର ସବୁବେଳେ ତାରା ଖାଇ ଆସିଅଛି। ହେଲେ ଭାଇ, ମୁଁ ତୁମକୁ ବାରବାର ମନା କରିବା ସତ୍ତ୍ୱେ ଭାଇ ଭାଉଜର ସେବା କରିବା ପାଇଁ ଏଇ ରାଜସୁଖ ରାଜ ବିଭାଗକୁ ହସି ହସି ପଛରେ ପକାଇ ତୁମେ ଯଦି ମୋ ସାଙ୍ଗରେ ବନକୁ ଆସିବା ପାଇଁ ବାରମ୍ବାର ଅଳି କରୁଛ, ତେବେ ହେଉ ଭାଇ, ତୁମେ ଆଜିଠାରୁ ମୋର ଗୋଟିଏ କଥା ମାନିବାକୁ ପଡିବ। ଆଜିଠାରୁ 14 ବର୍ଷ ପର୍ଯ୍ୟନ୍ତ ଆହାର, ନିଦ୍ରା ଏବଂ ଅଧ୍ୟୟନକୁ ପରିତ୍ୟାଗ କରିବ। ଆଉ ଦିନେ ମଧ୍ୟ ଏଇ ରାଜସୁଖ ରାଜ ବିଭାଗକୁ ମନେ ପକାଇ ତୁମେ ଯେପରି ମତେ ଦୁଃଖ ନ ଦିଅ। ହେଲେ ଭାଇ, ଆଜି ଏଇ ରାମ ନାମକ ଶବ୍ଦ ଦୁଇଟି ମଧ୍ୟରେ ତୁମେ ତିନୋଟି ଅକ୍ଷରର ସନ୍ଧାନ କଲ ଭାଇ, ଯାହାକି ରକାର ଭବତି ରାମ, ଆଉ କାର ଭବତି ସୀତା, ମକାର ଲକ୍ଷ୍ମଣ ସ୍ୱୟଂ ସଚିଦାନନ୍ଦ ବିଗ୍ରହ। ହେଲେ ଭାଇ, ଆଜିଠାରୁ ଏଇ ତିନି ଜଣ ସଚିଦାନନ୍ଦ ବିଗ୍ରହ ହୋଇ ରରୁ ଜାତା ହେଲା ରାମ, ଆରୁ ଜାତା ହେଲା ଜାନକୀ, ଆଉ ମକାର ହେଲା ଲକ୍ଷ୍ମଣ। ତେବେ ଆସ ମୋର ସଙ୍ଗରେ।